ସନ୍ଧ୍ୟାବେଳେ କ'ଣ ଟିଫିନ୍ କରିବ? ଓକେ, ଚାଲ ବନେଇବା। ସୁପ୍ ପାଇଁ ମୁଁ ପ୍ରଥମେ କଢ଼େଇରେ ତେଲ ଦେଲି। ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତ ତାକୁ ଟିକେ ପକାଇ ଭାଜି ନେବା। ବାସ୍, ଅଳ୍ପ ସମୟ ଆମେ ଟିକେ ଭାଜିଦେବା, ବେଶୀ ଭାଜିବାନି। ମୁଁ ଏଠି ଭେଜିଟେବୁଲ୍ ସୁପ୍ ପାଇଁ ଏଠି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟି ନେଇଛି। ତାକୁ ଆମେ ସେ ଏଥିରେ ପକାଇଦେବା, ଟିକେ ଭାଜି ନେବା। ତାପରେ ଆମେ ଅଳ୍ପ ସମୟ ଭାଜି ନେବା। ତାପରେ ଆମେ ସେଥିରେ ଟିକେ ପାଣି ଦେବା। ତ ଅଳ୍ପ ପାଣି ଦେଇକି ତାକୁ ଆମେ ଟିକେ ଗୋଳେଇ ନେବା। ତାପରେ ଏଠି ମୁଁ ନେଇଛି ଆମର, ମୁଁ ଏଠି ଭେଜିଟେବୁଲ୍ ସୁପ୍ର ପାଉଚ୍ ନେଇଛି। ତ ତାକୁ ଆମେ ସେଇ ଯେଉଁ ଟିକେ ଉଷୁମେଇ ଆସିଲେ ସେଥିରେ ଢାଳି ପକାଇଦେବା। ପକାଇ ବାସ୍ ତାକୁ ଭଲସେ ଗୋଳେଇ ନେବା। ଆମର ଏଠି ଫୁଟି ଆସିଲେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଆଉ ଆମେ ଗୋଲମରିଚ ରଖିଥିବା, ଗୋଲମରିଚ ଗୁଣ୍ଡ ବି ଟିକେ ଦେବା, ତା ଟେଷ୍ଟଟା ଟିକେ ଭଲ ଲାଗିବ। ଆଉ ଗୋଲମରିଚ ଗୁଣ୍ଡ ଆମ ଦେହ ପାଇଁ ବହୁତ ହିଁ ଭଲ। ସେଥିରେ ଏବେ ଆମେ tomato sauce, chilli sauce, soya ସସ୍ର ଟିକେ ସସ୍ ଦେଇଦେବା। ବାସ୍, ତାକୁ ଟିକେ ଫୁଟେଇ ନେବା। ବାସ୍, ଆମର ଏବେ ସୁପ୍ ରେଡ଼ି ହେଇଗଲା। ମୋର ଗରମା ଗରମ ସୁପ୍ ରେଡ଼ି ହେଇଗଲା। ଆପଣମାନେ ଶୀତ ଦିନର ସୁପ୍ର ମଜା ନିଅନ୍ତୁ, ଏମିତି ବନାନ୍ତୁ, ଘରରେ ବୟସ୍କ ଲୋକମାନଙ୍କୁ ଦିଅନ୍ତୁ। ବହୁତ ହିଁ ମାନେ ଦେହ ପାଇଁ ବହୁତ ହିଁ ଭଲ ରହୁଛି। ଜୟ ଜଗନ୍ନାଥ।